ବୋଲେରୋ ଗାଡ଼ିକୁ ମିଳିଛି ନୂଆ ଲୁକ୍, ଡିଫରେଣ୍ଟ ଏବଂ ଇନୋଭେଟିଭ। ପୁରୁଣା ବୋଲେରୋ ଏବେ ଭିଣ୍ଟେଜ କାର୍ ପରି ଦିଶୁଛି। ଆମେରିକାରେ 1932 ମସିହାରେ ଚାଲୁଥିବା କାର୍ ପରି ଏହାର ଲୁକ୍। ପୁରୀ ଅସ୍ତରଙ୍ଗ ଆଳସାହିର ଯୁବ ଇଞ୍ଜିନିୟର ପ୍ରଭାତ କୁମାର ଲେଙ୍କା ନିଜ ପୁରୁଣା ଗାଡ଼ିକୁ ଏଭଳି ନିଆରା ଲୁକ୍ ଦେଇଛନ୍ତି। ଖାସ୍ କରି ବିବାହ କାର୍ଯ୍ୟରେ ଏହି ଗାଡ଼ିର ବ୍ୟବହାର ହେବ। ଓଲଡ଼ ଇଜ ଗୋଲଡ଼ କଥାକୁ ପ୍ରମାଣିତ କରି ଦେଖାଇଛନ୍ତି ପ୍ରଭାତ।
ଅନଲାଇନରେ ଗୋଟେ ଡମି ଗୋଟେ ମଗେଇଲି। ଏଇଟା 1932 ମସିହାର ୟୁଏସ୍ର ଗୋଟେ ଥିଲା ଗାଡ଼ି, ଆଉ ସେଇଟାକୁ କନଭର୍ଟ କରେଇଲି ମୁଁ ତାକୁ। ମୋ ଗାଡ଼ିଟାକୁ କାଟାକଟି କରି ମୋତେ 6-7 ମାସ ପାଖାପାଖି ଟାଇମ୍ ଲାଗିଗଲା। ବୁକିଂ ବର୍ତ୍ତମାନ ଦୁଇଟା ଭାଇ ଆସିଛନ୍ତି, ଦେଖିକିରି ଫଟୋ ଦେଖିକିରି କାହାଠୁ କି ଶୁଣିକିରି କ'ଣ ମୁଁ କହିପାରିବିନି, କିନ୍ତୁ ଆସିଛନ୍ତି ବୁକିଂ କରିବା ପାଇଁ।
କାରକୁ ନୂଆ ଲୁକ୍ ଦେବାକୁ ପ୍ରଭାତକୁ 4 ମାସ ସମୟ ଲାଗିଥିଲା। 7,80,000 ଟଙ୍କା ବ୍ୟୟ କରି ବୋଲେରୋ ଗାଡ଼ି ପାଇଥିଲା ନୂଆ ରୂପ। ବୋଲେରୋର ରଙ୍ଗ ପରିବର୍ତ୍ତନଠୁ ଆରମ୍ଭ କରି ନୂଆ ସିଟ୍ ଏବଂ ରଙ୍ଗୀନ ଲାଇଟ୍ ଲଗାଯାଇଛି, ଯାହା ଲୋକଙ୍କୁ ବେଶ୍ ଆକର୍ଷିତ କରୁଛି।
ବର୍ତ୍ତମାନ ଡିଜିଟାଲ ଦୁନିଆରେ ଆଜିକାଲି ଯୁବପିଢ଼ିମାନେ ନୂଆ ନୂଆ ଜିନିଷ ପ୍ରତି ସବୁ ଆଗ୍ରହୀ। ସେଇଆକୁ ଆଖି ଆଗରେ ରଖି ଆମର ଭାଇ ଯିଏକି ଏଇ ନୂଆ ଗାଡ଼ିର ଉଦ୍ଭାବନ କରିଛନ୍ତି, ନିଜସ୍ୱ ଆଇଡ଼ିଆରେ ଡିଜିଟାଲ ହିସାବରେ ଯେଉଁ ନୂଆ ଗାଡ଼ିର ଉଦ୍ଭାବନ କରିଛନ୍ତି, ନିଶ୍ଚିତ ଗାଡ଼ିର ଡିମାଣ୍ଡ ରହିବ।
ଆଜ୍ଞା, ଆମେ ତ ଅଡି ମାନେ ସବୁ ପ୍ରକାର ଗାଡ଼ିରେ, ବାହାଘର ଗାଡ଼ିରେ ବୁଲା ସରିଯାଇଛି। ତେଣୁକରି ମୋ ଭାଇର ବାହାଘର ଅଛି, ଏ ଗାଡ଼ିର ଆଡ଼ଭର୍ଟାଇଜମେଣ୍ଟ ମୁଁ ଦେଖିଲି, ବହୁତ ଭଲ ଲାଗିଲା ଗାଡ଼ି ଏବଂ ମାର୍କେଟ ତୁଳନାରେ ବହୁତ ଚିପ୍ ଅଛି। ସେଥିପାଇଁ ଆସିଛୁ ବୁକିଂ କରିବାକୁ। ଆଜି ବୁକିଂ କରିବୁ, ଭାଇଙ୍କ ସହିତ କଥା ହେଇକି ଯିବୁ।
ପ୍ରଭାତଙ୍କ ଗାଡ଼ିକୁ ବିବାହରେ ସାମିଲ କରିବାକୁ ଏବେଠୁ ବୁକିଂ ଆରମ୍ଭ ହେଲାଣି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।